ବାତ୍ୟା ଦାନା ଆସିଲା, ହେଲେ ଦେଇଗଲା ଲୋକଙ୍କୁ ଦୁଃଖ। ବାତ୍ୟାର ପ୍ରଭାବରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ପଞ୍ଚାୟତରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଅନେକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏପରିକି ଅନେକ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ବିପନ୍ନଙ୍କର ବାସଗୃହ ବାତ୍ୟା ଦାନା ଛଡ଼ାଇ ନେଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଖୋଜୁଛନ୍ତି ଲୋକେ। ଏପରିକି ଘର ବାତ୍ୟାରେ ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା କହିଛନ୍ତି କ୍ଷତିଗ୍ରସ୍ତ ପରିବାର।
କାଲି ତ ସେ ସକାଳୁ 9ଟାରୁ 10ଟା ଭିତରେ ଯେଉଁ ପବନଟା ହେଲା, ପୁରା ଘର ପୁରା ଭାଙ୍ଗି ଯାଇଛି। ଆଉ ଆମେ ଯାଇକି ସବୁ ସ୍କୁଲ ଘରେ ସବୁ ଥିଲୁ। ତାର ଭାଙ୍ଗି ଭୁଙ୍ଗା ଯାଇଛି ପୁରା, ଟାଇଲ ଘର ବି ଭାଙ୍ଗି ଯାଇଛି, ସେ କୁଟା ଘର ବି ଭାଙ୍ଗି ଯାଇଛି।
ଆଉ ଯେତେବେଳେ ପବନ ହେଲା, ସେତେବେଳେ କୋଉଠି ଥିଲେ ଆପଣ?
ସେତେବେଳେ ଆମେ ସେ ସ୍କୁଲ ଘରେ ଥିଲୁ। ସେ ପାଖରେ ଯେଉଁ ସ୍କୁଲ ଘରଟା, ସେଇଠି ସବୁ ଥିଲେ।
ଆଚ୍ଛା, କ'ଣ ସବୁ ଭାଙ୍ଗିଛି, କ'ଣ କ୍ଷୟକ୍ଷତି ହେଇଛି ଘରେ ସବୁ?
ଘର ସେ କାନ୍ଥ ବି ଗଡ଼ି ଯାଇଛି, ସେ ଘର ଛପର ବି ଭାଙ୍ଗି ଯାଇଛି, ଟାଇଲ ବି ଭାଙ୍ଗିକି ଯାଇଛି। ଆଉ
ଭିତରେ କ'ଣ ଜିନିଷ ସବୁ?
ଭିତରେ ଜିନିଷ ଅଛି ସବୁ, ଲୁଗାପଟା ଆଉ ଟିଭି ଫିଭି ଅଛି, ଟିଭି, ଫ୍ୟାନ୍ ଏଗୁଡ଼ା ସବୁ ଅଛି ଆଉ।
ଆଚ୍ଛା, ଆବାସ ଘର ପାଇନଥିଲେ ଆପଣ?
ନା, ଆବାସ ଘର ପାଇନି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଥିଲେ, ଆମର ପଞ୍ଚାୟତରେ ବି ଦିଆହେଇଥିଲା, କିନ୍ତୁ ଘର ବି ଆସିନି।
ନା, ବର୍ତ୍ତମାନ ଯେଉଁ ଭାଙ୍ଗି ଯାଇଛି, କାହାକୁ ଜଣେଇଛନ୍ତି କାହାକୁ?
ନା, କାହାକୁ ତ ଜଣେଇନି ଏପର୍ଯ୍ୟନ୍ତ, କେହି ଆସିବି ନାହାନ୍ତି, ପ୍ରଶାସନ ବି କେହି ଆସିନାହାନ୍ତି।
କାନ୍ଥଟା ସାର୍ ଗଡ଼ି ଯାଇଛି ଆଉ ସେ ଆମେ ତ ଘରେ ଥିଲୁ, କାନ୍ଥ ଗଡ଼ିଗଲା। ସେତିକି ଫାଙ୍କାରେ ଶୋଇଛୁ ଆଉ।
ଆଚ୍ଛା, କେମିତି କ'ଣ କେତେବେଳେ ହେଲା ଘଟଣା ସବୁ?
ସେଟା କାଲି ରାତି 7ଟା ସୁଦ୍ଧା।
ତ କୋଉଠି ଥିଲେ ଆପଣ?
ମୁଁ ସେପଟ ଘରେ ଥିଲି।
ତାପରେ?
ତାପରେ କାନ୍ଥ ଗଡ଼ିଗଲା।
ଆଉ ଏ ଗାଁରେ କ'ଣ କ୍ଷୟକ୍ଷତି ସବୁ ହେଇଛି କ'ଣ?
ଆଉ ହେଇଥିବ, ସେପଟର ଘର ସବୁ ଭାଙ୍ଗିଥିବ, ଇଏ କରିଥିବେ।
ଆଚ୍ଛା, ପବନର ମାତ୍ରା କେତେ ଥିଲା ଏଠି?
ବହୁତ ଜୋର ଥିଲା ପବନ।
ଆଉ କେତେ ଭୟଭୀତ ଅବସ୍ଥାରେ ଥିଲା ଯେତେବେଳେ ପବନ ଦଉଥିଲା?
କେତେ ଅଛି?
ମନରେ କେତେ ଥିଲା?
ହୁଁ।
ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଲେଣି ତମ ପାଖରେ?
କେହି ପହଞ୍ଚି ନାହାନ୍ତି।
ଏ ବିଷୟରେ ଜଣେଇଛ କାହାକୁ?
ଜଣେଇ ନାହିଁ।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସ୍ଥିତିର ଅନୁଧ୍ୟାନ କରି ବିଡିଓଙ୍କୁ ରିପୋର୍ଟ ଦେବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପ୍ରଥମ ମୁଁ ମୋ ପରିଚୟ ଦେଉଛି। ମୋ ନାଁ ହେଲା ସୂର୍ଯ୍ୟନାରାୟଣ ମୁର୍ମୁ। ମୁଁ ବହୁବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି। ଏଇ ଯେଉଁ 3 ଦିନ ଧରି ବାତ୍ୟା ଆଉ ପବନ ଯୋଗୁଁ ଯେଉଁ ଆମର ବହୁବନ୍ଧ ପଞ୍ଚାୟତ ଯେତେ ସବୁ କ୍ଷୟକ୍ଷତି ହୋଇଛି, ତାର ଆମେ ବର୍ତ୍ତମାନ ଆକଳନ କରୁଛୁ। ବର୍ତ୍ତମାନ ଗୋଟେ ଗୋଟେ ଗ୍ରାମକୁ ଯାଇ, ୱାର୍ଡ଼କୁ ଯାଇ ଆମେ ଦେଖୁଛୁ କାହା କାହା ଘର ଭାଙ୍ଗିଛି। ତା ଫଟୋ ଉଠେଇକି ଆମେ ଏକ ରିପୋର୍ଟ ବନେଇକି ଆମ ବ୍ଲକକୁ ବିଡ଼ିଓ ମ୍ୟାଡ଼ାମକୁ ଦେବୁ। ତାପରେ ବ୍ଲକରୁ ଯେଉଁ ସୁବିଧା ଅନୁସାରେ ସେମାନେ କେମିତି ତାଙ୍କ କ୍ଷତିପୂରଣ ପାଇପାରିବେ, ତାର ଆମେ ସୁବିଧା କରିବୁ। ଯେତେ ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ବୁଲିଲିଣି, ଦେଖିଲିଣି, ଲୋକଙ୍କ ଘର ଉପରେ ଯେଉଁ ତାଙ୍କର କଚା ଘର ଥିଲା, ସେ ପବନରେ ଆଉ ପାଣିରେ ଧୋଇ ହୋଇକି ମାନେ କାନ୍ଥ ଗୁଡ଼ାକ ସବୁ ଗଡ଼ି ଯାଇଛି। ଆହୁରି କେତେ ଲୋକଙ୍କର ଯେଉଁ ଆଜବେଷ୍ଟ ଘର କି ଟାଇଲ୍ ଘର, ତାପରେ ବଡ଼ ବଡ଼ ଗଛ ମାନେ ପଡ଼ି ତାଙ୍କର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। କାଲି ସେଇଭଳିଆ ବର୍ଷାରେ ଆମେ ଆସି ମଧ୍ୟ ମୁଁ ଦେଖିଥିଲି, ଆମର ଏଇ ବୋଉବନ୍ଧ ଗ୍ରାମ ଗୋଟେ ମୁସଲିମ ସାହେବ ଅଛି, ତାଙ୍କ ଘର ପାଖରେ ଘରରେ ବଡ଼ ଘରେ ଗଛ ଗଳି ପଡ଼ିଥିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାହାକୁ ଆମେ ଫଟୋ ଉଠେଇକି ଆର୍ ମ୍ୟାଡ଼ାମ୍ ଯୋଗାଯୋଗ କଲୁ। ଯାହା ହଉ, ସେମାନେ କାଲି ପ୍ରଥମ ସାହାଯ୍ୟ ଆକାରରେ ତମ୍ବୁ ଗୋଟେ ପାଇଛନ୍ତି। ସେ ଆଜି ସକାଳେ ବି ତାଙ୍କ ଘରକୁ ଯାଇଥିଲି। ଯାହା ହଉ, ସେ ତମ୍ବୁ ପାଇକି ମଧ୍ୟ, ଯାହା ବର୍ଷା ଇଏରୁ ଘର ତ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।